ଆସନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ନିଶ୍ଚିନ୍ତ କୋଇଲି ବ୍ଲକ ଅନ୍ତର୍ଗତ ନତକାଇ ବାଣୀନଗର ସ୍ଥିତ ପବିତ୍ର ଶୈବପୀଠ ଶ୍ରୀ ଶ୍ରୀ ଶକ୍ତିଶ୍ୱର ପୀଠ ପରିସରରେ ଶନିବାର ଦିନ ମହେଶ୍ୱର ପ୍ରତିଭା ପରିଷଦ ଓସ୍ତପୁରର ସଭାପତି ଶ୍ରୀ ରବୀନ୍ଦ୍ରନାଥ ପଣ୍ଡାଙ୍କ ସଭାପତିତ୍ୱ ଓ ପରିଷଦର ସମ୍ପାଦକ ତଥା ସମାଜସେବୀ ରମେଶ ଚନ୍ଦ୍ର ସ୍ୱାଇଁଙ୍କ ସଂଯୋଜନାରେ ପରିଷଦର 11ତମ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବେ ଆମ ମାହାଙ୍ଗାର ଅଧ୍ୟକ୍ଷ ଡକ୍ଟର ଅମରେନ୍ଦ୍ର ମହାନ୍ତି ଯୋଗ ଦେଇଥିଲା ବେଳେ ଏକାଧାରରେ ବରିଷ୍ଠ ପ୍ରଶାସକ, ବର୍ଷିୟାନ କବି, ପ୍ରାକ୍ତନ ଅଧ୍ୟାପକ ତଥା ବାଗ୍ମୀ ସଚିଦାନନ୍ଦ ବେହେରା ଯୋଗ ଦେଇଥିଲେ। ସମ୍ମାନିତ ଅତିଥି ଭାବେ ସ୍ତମ୍ଭକାର ତଥା ବହୁ ପୁସ୍ତକର ରଚୟିତା ଡକ୍ଟର ଏକାଦଶୀ ପ୍ରଧାନ, ଅନ୍ୟତମ ସମ୍ମାନ ଅତିଥି ଭାବେ ଚିତ୍ତରଞ୍ଜନ ରାଉତ, ପରିବେଶବିତ୍ ବଳରାମ ପାତ୍ର, ପ୍ରଧାନ ଶିକ୍ଷକ ଦେବେନ୍ଦ୍ରନାଥ କର, କବି ଆଲେନ ନବୀ, କୃଷ୍ଣଚନ୍ଦ୍ର ନାୟକ, ବିଜୟ କୁଁୱର, ନିରଞ୍ଜନ ସାହୁ, କବି ପ୍ରଫୁଲ୍ଲ କୁମାର ସିଂ, ମାନଗୋବିନ୍ଦ ଦାସ, ସୁଭାଷ ଚନ୍ଦ୍ର ଓଝା, ବିଦ୍ୟାଧର ବାରିକଙ୍କ ସମେତ ବହୁ ବିଶିଷ୍ଟ ବ୍ୟକ୍ତିମାନେ ଯୋଗ ଦେଇଥିଲେ। ପରିଷଦ ପକ୍ଷରୁ ଆମ ମାହାଙ୍ଗାର ଅଧ୍ୟକ୍ଷ ଅମରେନ୍ଦ୍ର ମହାନ୍ତି, ବଲ୍ଲଭୀ ଦେବୀ ମହିଳା ମହାବିଦ୍ୟାଳୟର ଅଧ୍ୟକ୍ଷା ଡାକ୍ତର ପୁଷ୍ପିତା ଜେନା, ଉତ୍କଳ ଜ୍ୟୋତି ରଘୁନାଥ ମହାନ୍ତି, ଶିକ୍ଷାବିତ୍ ତଥା କବି ସଚିଦାନନ୍ଦ ମିଶ୍ର ଓ କବି ରାଜକିଶୋର ମିଶ୍ରଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଶେଷରେ ପରିଷଦର ସଭ୍ୟ ଶରତ ଚନ୍ଦ୍ର ନାୟକ ଧନ୍ୟବାଦ ଅର୍ପଣ କରିଥିଲେ। କଟକରୁ ରାଜ୍ୟ ପ୍ରତିନିଧି ଇଞ୍ଜିନିୟର ସନ୍ତୋଷ କୁମାର ସ୍ୱାଇଁଙ୍କ ରିପୋର୍ଟ, ଦେଖ ଓଡ଼ିଶା ଦେଖ, ଆମେ କହୁ ପ୍ରତି ଓଡ଼ିଆର କଥା।